କୋଣାର୍କ ମନ୍ଦିର 1300 ମସିହାରେ ଓଡ଼ିଶାରେ ପୁରୀ ଜିଲ୍ଲାରେ କୋଣାର୍କ ଅବସ୍ଥିତ। ସୂର୍ଯ୍ୟ ମନ୍ଦିର କୋଣାର୍କ ଏକ ଏମିତି ମନ୍ଦିର ଯାହା ଭାରତରେ ନୁହେଁ, ବିଶ୍ୱରେ ମନ୍ଦିରର କାରୁକାର୍ଯ୍ୟ ଓ ରହସ୍ୟ ପାଇଁ ଏକ ଐତିହାସିକ ସ୍ଥଳୀ ଅଟେ। ପ୍ରାୟ 1250 ଖ୍ରୀଷ୍ଟାବ୍ଦରୁ ଉତ୍କଳର ଗଗଂ ବଂଶୀୟର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ତୋଳାଯାଇଥିଲା। ଏହା ଏକ ରଥ ଭଳି ପଣ୍ଚ ରଥ ବିଶିଷ୍ଟ, ଯାହା ପଥରରେ ତିଆରି ହୋଇଥିବା ଚକସ୍ତମ୍ଭ ଓ କାନ୍ଥ ରହିଛି। ଏହି ମନ୍ଦିରଟି ଗଢ଼ାଯାଇଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେହି ଯୁଗରେ ନଦୀ ଏକ ପୋତାଶ୍ରୟ ଥିଲା। ଏହାର ନାମ ଥିଲା କୋଣଗର। କୋଣଗରର ନାମ ଅନୁସାରେ ପ୍ରାଚୀନ ଶବ୍ଦ କୋଣ ଓ ଅର୍କର ସଂଯୋଗରୁ ତିଆରି ହୋଇଥାଏ। ଏହି ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କ ପାଇଁ ତିଆରି ହୋଇଥିଲା ବୋଲି ଏହାର ନାମ କୋଣାର୍କ ହୋଇଛି। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପିତ କଳା ଶୈଳୀ ଉପରେ ତୋଳାଯାଇଥିଲା। ମନ୍ଦିରର ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚ ବିଶିଷ୍ଟ 24ଟି ଚକ ଓ ସମ୍ମୁଖରେ ସାତଟି ଘୋଡ଼ା ଅଙ୍କା ଯାଇଥିଲା। ଏବେ ଏହା ଭଗ୍ନ ଅବସ୍ଥାରେ। ବର୍ତ୍ତମାନ ଅଛି ତ ଦେବଗୃହ ଓ ଦେବସିଂହାସନ। ମୁଖ୍ୟ ଦେଉଳଟି ପାଖାପାଖି 200 ଫୁଟ ମାନେ 60 ମିଟର ଉଚ୍ଚ, ଯାହା ଭାରତର ଉଚ୍ଚତମ ମନ୍ଦିର ମନାଯାଏ। କୋଣାର୍କ ମନ୍ଦିରରେ ମୁଖ୍ୟତଃ ତିନି ପ୍ରକାର ପଥର ବ୍ୟବହାର କରାଯାଇଛି। ସେଥିରେ ଗୋଟିଏ ଥିଲା ମୁଗୁନି ପଥର, ଦେବସିଂହାସନ ଓ ଦୁଆର ମୁହଁରେ ବ୍ୟବହାର ହୋଇଥିଲା। ଦ୍ୱିତୀୟରେ ମାଗ୍ନାଇଟ୍ ପଥର ସୋପାନ ଶ୍ରେଣୀ ଓ କାନ୍ଥର କିଛି ଅଂଶରେ ବ୍ୟବହାର ହୋଇଥିଲା। ତୃତୀୟରେ କୋଣ୍ଡାଲାଇଟ୍ ପଥର, ଯାହା ବ୍ୟବହାର ହୋଇଥିଲା ମନ୍ଦିରର ବାକି ସ୍ଥାନରେ। ଯଦି ମନ୍ଦିର ଧ୍ୱଂସ ହେବା କଥା ଜାଣିବା, ତେବେ ମାଗଲାପଜି ଓଡ଼ିଶାକୁ ଆକ୍ରମଣ କରି ବହୁତ ମନ୍ଦିର ଧ୍ୱଂସ କରିଥିଲେ, କିନ୍ତୁ କୋଣାର୍କ ମନ୍ଦିର ଭାଙ୍ଗିବା ସହଜ ନଥିଲା। ଆଶ୍ଚର୍ଯ୍ୟଜନକ କଥା ଥିଲା କି ପୂର୍ବରୁ କଳା ପାହାଡ଼ର ଗଠନ ପ୍ରଣାଳୀ ବିଷୟରେ ଜାଣିଥିଲା, ଯାହାଦ୍ୱାରା ମନ୍ଦିରକୁ ସହଜରେ ଧ୍ୱଂସ କରିପାରିଥିଲା। ଓଡ଼ିଶାର ଇତିହାସ ସମ୍ପର୍କରେ 1508 ଖ୍ରୀଷ୍ଟାବ୍ଦରେ ଆକ୍ରମଣ ଦ୍ୱାରା ଓଡ଼ିଶାରେ କିଛି ମନ୍ଦିର ଧ୍ୱଂସ ହୋଇଥିଲା। ସ୍ଥାନୀୟ ଲୋକ ଓ ପଥ ପ୍ରଦର୍ଶକମାନେ କହୁଛନ୍ତି ଯେ କୋଣାର୍କ ମନ୍ଦିରର ଦୁଇଟି ପଥର ମଧ୍ୟରେ ଗୋଟିଏ ଲୁହା ପ୍ଲେଟ୍ ଦିଆଯାଇଛି, ଯାହା ଆଜି ବି ଦେଖିବାକୁ ମିଳେ। ଦଧି ନଉତିରେ ଏକ ବିଶାଳ ଚୁମ୍ବକ ରଖାଯାଇଥିଲା, ଯାହାକୁ 1200 ବଢ଼େଇ ନ କରି ଗୋଟିଏ ଛୋଟିଆ ବାଳକ କରିଥିଲା। ଏହି ଚୁମ୍ବକର ଶକ୍ତି ଏତେ ଥିଲା ଯେ ଏହାଦ୍ୱାରା ସମୁଦ୍ରରେ ଯାଉଥିବା ଲୋକେ ମଧ୍ୟ ଆକର୍ଷିତ ହେଉଥିଲେ। ଏହି ମନ୍ଦିର ସୂର୍ଯ୍ୟଦେବଙ୍କ ରଥ ଭଳି ଅଟେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି କୋଣାର୍କ ସମ୍ପର୍କରେ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ଜାଣିବା ପାଇଁ ଆମର ଦୁର୍ଗା ଟିଭିର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।